ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନିଆରା ଢଙ୍ଗରେ ଇଂରାଜୀ ନୂଆବର୍ଷ ପାଳନ କଲେ ଜାରକା ଫାଣ୍ଡି ଅଧିକାରୀ। ସୂଚନା ଥାଉ କି, ଗତ 2021 ବର୍ଷଟି ବିଦାୟ ବେଳାରେ ଆଗମନ ହୋଇଛି ଲୋକମାନଙ୍କ ପାଇଁ ନୂଆବର୍ଷ 2022। ଏହି ଅବସରରେ ଜାରକା ଫାଣ୍ଡି ଅଧିକାରୀ ତଥା ଧର୍ମଶାଳା ଥାନାର ଜଣେ ଦକ୍ଷ ପୋଲିସ ଅଫିସର ରାଜକିଶୋର ନାୟକ ଗତକାଲି ସକାଳ ସମୟରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମିଠା ଖୁଆଇ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ନିଜର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଫାଣ୍ଡି ବାଟରେ ଯାଉଥିବା ସମସ୍ତ ଲୋକଙ୍କୁ ମିଠା ଖୁଆଇବା ସହିତ ସେମାନଙ୍କୁ ରାସ୍ତା ଆରପଟକୁ ଯିବା ପାଇଁ ଟ୍ରାଫିକରେ ଛିଡ଼ା ହୋଇ ସଚେତନ କରିଥିଲେ। ତାଙ୍କର ଏପରି ନୂଆ ନୂଆ କାର୍ଯ୍ୟଦକ୍ଷତା ଓ ଲୋକମାନଙ୍କ ପାଇଁ ଯେଉଁଭଳି କର୍ତ୍ତବ୍ୟ କରିଆସୁଛନ୍ତି, ସେମିତି ଅଫିସର ଧର୍ମଶାଳା ଥାନା ପାଇଁ ନିହାତି ଏକ ଉଦାହରଣ ବୋଲି ଅନେକ ମହଲରୁ ଚର୍ଚ୍ଚା ହେଉଛି। ଦିନରାତି ଯେଭଳି ନିଜ କର୍ତ୍ତବ୍ୟକୁ ଲୋକମାନଙ୍କ ସେବାରେ ଲଗାଇ ପରିଶ୍ରମ କରିଆସୁଛନ୍ତି, ସେଥିପାଇଁ ଧର୍ମଶାଳା ଥାନାର ଅଞ୍ଚଳବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।